ଧର୍ମଶାଳା କଂଗ୍ରେସର ଜନଜାଗରଣ ଅଭିଯାନ। ଯାଜପୁର ଜିଲ୍ଲା କଂଗ୍ରେସ ତରଫରୁ ଧର୍ମଶାଳା କଂଗ୍ରେସ ସଭାପତି କିଷାନ ପଣ୍ଡାଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାର ଜାରକାଠାରେ ଏକ ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ପଦ୍ମକାର ଗୁରୁ, ରାଜ୍ୟ ମହିଳା କଂଗ୍ରେସ କମିଟିର କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ଧର୍ମଶାଳାର କଂଗ୍ରେସ ସଭାପତି କିଷାନ ପଣ୍ଡା ଉପସ୍ଥିତ ରହି ପ୍ରଥମେ ଜାରକାଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଯଥା ନାରୀ ନିର୍ଯାତନାକାରୀମାନଙ୍କୁ ସୁରକ୍ଷା ଦେବା, ନାରୀ ନିର୍ଯାତନା ବୃଦ୍ଧି ପାଇବା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିବା, ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବନତି ବିରୁଦ୍ଧରେ ଜନସାଧାରଣଙ୍କୁ ସଚେତନତା କରାଇବା ସହ ଜାରକାଠାରୁ ଦୀର୍ଘ 4 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରି କାଏମଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଧର୍ମଶାଳା ଦେଖନ୍ତୁ, ଏ ଧର୍ମଶାଳା ମାଟିରେ ମୁଁ ଏଇ ପଦେ କଥା କହିବା ପାଇଁ ଚାହୁଁଛି। ମୁଁ ଧର୍ମଶାଳା ମାଟିର ପୁଅ ହିସାବରେ ଯେ ଦେଖନ୍ତୁ, ଆଜି ଧର୍ମଶାଳାରେ ଯିଏ କ୍ଷମତାରେ ଅଛି, ତାଙ୍କର ଯୋଉ ଗର୍ବ, ତାଙ୍କର ଯୋଉ ଅହଙ୍କାର ଆଗାମୀ ଦିନରେ ଚୂର୍ଣ୍ଣ ହୋଇଯିବ। ଏ କଥା ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ତାଙ୍କର ମନୋଭାବ ଯୋଉ ରହିଛି, ଏଠି ବିରୋଧୀ ଦଳକୁ ଅର୍ଥ ବଳ ହେଉ, ବାହୁବଳ ହେଉ, କିଣିକି ନେଇକି ତାଙ୍କ ଦଳରେ ସାମିଲ କରିବେ ଏବଂ ପ୍ରତ୍ୟେକ ଦିନ ଦେଖିବେ ଯେ ସେ ଭାବୁଛନ୍ତି ଏଠି ବିରୋଧୀ ଦଳ ନାହିଁ। କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏ କଂଗ୍ରେସ ଦଳ ଦୃଢ଼ତାର ସହକାରେ ମୁକାବିଲା କରିବ ଏବଂ ତାକୁ ଆଗାମୀ ଦିନରେ 2024 ମସିହାରେ କିଭଳି ଭାବରେ ଏ ଧର୍ମଶାଳା ମାଟିରୁ ବିଦା କରାହବ, ଏହି ଶପଥ ଆଜି ଏଇ ଯାତ୍ରା ହେଇଛି।
ଜନଜାଗରଣ ଅଭିଯାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୋନିଆ ଗାନ୍ଧୀଜୀଙ୍କ ନିର୍ଦ୍ଦେଶ କ୍ରମେ, ଆଦରଣୀୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ଧର୍ମଶାଳା ବ୍ଲକ କିଷାନ ବାବୁଙ୍କ ନେତୃତ୍ୱରେ ଆଜି ବିରାଟ ରାଲି କରାହେଇଥିଲା ଏବଂ ଲୋକଙ୍କୁ ସଚେତନ କରାହେଲା ଯେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଯେଉଁ ବିଫଳତା, ଯେଉଁ କେନ୍ଦ୍ର ରାଜ୍ୟଙ୍କର ଯେଉଁ ବିକାଶ ବଦଳରେ ଯେଉଁ ବିନାଶ କରିଛନ୍ତି, ଲୋକଙ୍କୁ ଆମେ ସଚେତନ କରିଲୁ। କାରଣ ଆପଣମାନେ ଜାଣିଥିବେ, 21 ବର୍ଷର ସରକାର ଏବଂ 7 ବର୍ଷର ସରକାର, ଯେଉଁଭଳି 21 ବର୍ଷର ସରକାର ରାଜ୍ୟରେ ନାରୀ ନିର୍ଯାତନାରେ ପ୍ରଥମ। ଏଠି ବେକାରୀ ସମସ୍ୟା କଥା କୁହନ୍ତୁ, ଏଠି ନିଯୁକ୍ତି ନାହିଁ। ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ହୁ ହୋଇ ବଢୁଛି, ସେ ସବୁକୁ ନେଇ ସବୁ ସାଧାରଣ ଲୋକ ଜନତାଙ୍କୁ ଆମେ ସଚେତନ କରିଲୁ। ଆପଣ ଜାଣିଥିବେ, କେନ୍ଦ୍ର ସରକାର କହିଥିଲେ 2 କୋଟି ଲୋକ ପିଲାଙ୍କୁ ଆମେ ନିଯୁକ୍ତି ଦେବୁ, ରାଜ୍ୟ ସରକାର କହିଥିଲେ 2 ଲକ୍ଷକୁ ନିଯୁକ୍ତି ଦେବୁ, କିନ୍ତୁ ବର୍ତ୍ତମାନ ପିଲାମାନେ ବେକାର। ଏଠି ମେଡିକାଲ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ ନାଁରେ ଏବେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଉଛି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି ଏବଂ ରାତି ପାହିଲେ ଯେଉଁଭଳି ଲୋକମାନେ ଦୁର୍ଦ୍ଦଶାରେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆପଣ ଜାଣିଥିବେ, ମୋଦି ସରକାର ଯେତେବେଳେ ଉଜ୍ଜଳା ଗ୍ୟାସ୍ ଦେଲେ, କହିଲେ ଗାଁରେ ମହିଳାମାନେ ଆଉ ଚୁଲି ଫୁଙ୍କିବେନି, ଉଜ୍ଜଳା ଗ୍ୟାସରେ ରୋଷେଇ କରିବେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ରୋଷେଇ ଶାଳକୁ ଲାତ ଦେଇଛନ୍ତି କେନ୍ଦ୍ର ସରକାର, ବର୍ତ୍ତମାନ ଗ୍ୟାସର ଦାମ ହେଲାଣି 1000 ଟଙ୍କା। ବର୍ତ୍ତମାନ ଉଜ୍ଜଳା ଗ୍ୟାସ୍ ଗୋଡ଼େଇ ଗାଡ଼ି ଥୁଆ ହେଲାଣି। ଏଠି ମହିଳା ନିର୍ଯାତିତ କଥା ଆପଣମାନେ ଜାଣିଥିବେ, ବିଗତ ଦିନରେ କୁନ୍ଦୁଲି କଥା କୁହନ୍ତୁ, ପିପିଲ କଥା କୁହନ୍ତୁ, ମଧୁଲତା କଥା କୁହନ୍ତୁ ଏବଂ ନୟାଗଡ଼ର ପରୀ କଥା କୁହନ୍ତୁ, ବିଞ୍ଝାରପୁରର ପିହୁ କଥା କୁହନ୍ତୁ, ଆପଣଙ୍କର ଧର୍ମଶାଳାରେ ଯିଏକି ସ୍ମିତାରାଣୀ ବିଶ୍ୱାଳ କଥା କୁହନ୍ତୁ, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର କଥା କୁହନ୍ତୁ, ଯେତେବେଳେ ସେ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଯେଉଁଭଳି ଗୋଟେ ମହିଳାକୁ ତାକୁ ମାରି ଖଣ୍ଡ ଖଣ୍ଡ କରି ତାକୁ ପୋତି ପୋଡ଼ି ଦିଆଗଲା ଏବଂ ତା ଭିତରେ ସମ୍ପୃକ୍ତ ଗୃହ ରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଜି ନବୀନ ପଟ୍ଟନାୟକ ଚୁପ୍।
ଦେଖନ୍ତୁ, ଏଆଇସିସି ପିସିସିର ନିର୍ଦ୍ଦେଶ ଅନୁସାରେ କଂଗ୍ରେସ ଦଳ ଜନଜାଗରଣ ଅଭିଯାନ ଜାରି ରଖିଛି। ଶୋଭାଯାତ୍ରା, ପଦଯାତ୍ରା ସହିତ ବିଭିନ୍ନ ଛୋଟ ଛୋଟ ସଭା, ବଡ଼ ବଡ଼ ସଭା କରୁଛି। ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ବିଜେପିର ଜୁମଲା ସରକାର ଏବଂ ନବୀନ ବାବୁଙ୍କର ମିଥ୍ୟା ସରକାରର ପର୍ଦ୍ଦାଫାଶ କରିବା, ଜନସାଧାରଣଙ୍କ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ ବିକଳ୍ପ ହେଇପାରେ। ରାଜ୍ୟରେ 22 ବର୍ଷ ଧରିକି ବିଜୁ ଜନତା ଦଳର ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର 7 ବର୍ଷର ସରକାର ଲୋକଙ୍କର ଆଶା ବିଶ୍ୱାସକୁ ଧୂଳିସାତ କରିଛନ୍ତି। ଗୋଟିଏ ସରକାର କେନ୍ଦ୍ରରେ କହୁଥିଲା ବାର୍ଷିକ 2 କୋଟି ବେରୋଜଗାର ଯୁବକମାନଙ୍କୁ ଚାକିରି ଦେବ, ସେ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ।
ରାଜ୍ୟରେ ନବୀନ ବାବୁ ତାଙ୍କ ମାନିଫେଷ୍ଟୋରେ କହିଥିଲେ ବର୍ଷକୁ 2 ଲକ୍ଷ ଶିକ୍ଷିତ ବେରୋଜଗାର ଯୁବକମାନଙ୍କୁ ଚାକିରି ଦେବେ। ରାଜ୍ୟବାସୀଙ୍କୁ ଚାକିରି ଦେଇପାରୁନାହାନ୍ତି। ଏଠି ନାରୀ ସୁରକ୍ଷିତ ନୁହନ୍ତି। ଏଠି ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀର ଦର ଅହେତୁକ ମୂଲ୍ୟ ବୃଦ୍ଧି ପାଉଛି ଏବଂ କ୍ରାଇମ ରେଟ୍ରେ ରାଜ୍ୟ ବର୍ତ୍ତମାନ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ। ସାଇବର କ୍ରାଇମରେ ଓଡ଼ିଶା ରାଜ୍ୟ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ନବୀନ ବାବୁ କହୁଛନ୍ତି, ଆପଣମାନେ ଏଥିରେ ଖୁସି ତ? ଲାଜ ଲାଗୁନି? ଅଲାଜୁକର ସରକାର। ଲୋକଙ୍କ ଦୁଃଖ ସୁଖ ସହିତ ସେମାନେ ନାହାନ୍ତି। କେବଳ ନିଜ ପରିବାର, ନିଜ ଦଳୀୟ ନେତାଙ୍କର ପରିବାରକୁ ସମୃଦ୍ଧ କରିବା ପରିବର୍ତ୍ତେ ଜନସାଧାରଣଙ୍କ ମୁହଁରେ ହସ ଦେଇପାରୁନାହାନ୍ତି। ଧର୍ମଶାଳାରେ ଶହ ଶହ କୋଟି ଟଙ୍କାର କଳା ପଥର ହରିଲୁଟ ଚାଲିଛି।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।